ଟମାଟୋ ଆଇଲେ ରେଡ଼ି ତରକାରୀ ହେଲା।
ଆଜି ମହାପ୍ରଭୁଙ୍କର ଯେଉଁ ଅଣସର ନୀତି, ଯେଉଁ ଗୁପ୍ତ କାର୍ଯ୍ୟ, ସେଥିମଧ୍ୟରେ ଆଜି ମହାପ୍ରଭୁଙ୍କର ଶ୍ରୀରଙ୍ଗ ପିଟା ନୀତି ଅନ୍ୟତମ ଅଟେ। ଏଇ ଯେଉଁ ଶ୍ରୀରଙ୍ଗ ପିଟା ନୀତି ହବ, ମହାପ୍ରଭୁଙ୍କ ଶରୀରରୁ ଚନ୍ଦନ, କରାଳ, ପାଟବସ୍ତ୍ର ଏଇସବୁ ଜିନିଷ ବାହାରକୁ ବାହାରିବ। ଶ୍ରୀମନ୍ଦିର ବାହାରକୁ ନ ବାହାରି ଯେଉଁ ତାଟି ଅଛି, ଯେଉଁ ଅଣସର ତାଟି ଅଛି, ସେଇ ଭିତରେ ମହାପ୍ରଭୁଙ୍କ ଶରୀରରୁ ବାହାରି ସେଇ ତାଟି ଭିତରେ ଗୋଟେ ଗୋଟେ ଜାଗାରେ ତାକୁ ରଖାଯିବ। ଯେତେବେଳେ ମହାପ୍ରଭୁଙ୍କର ଦଶମୂଳ ଦିଆଯାଇ ମହାପ୍ରଭୁ ସୁସ୍ଥ ହେବେ, ରଜା ଘରକୁ ରାଜପ୍ରସାଦ ଯିବ, ସେଇ ସମୟରେ ସେ ତାଟି ବାହାରକୁ ବାହାରିବ।
ଆଉ ବର୍ତ୍ତମାନ ବି ଆମେ ଆଗେ ପାର୍ଶ୍ୱ ପାଗ ଏବଂ ପଛାଣି ପାଗ ବି ଆମେ ଯୋଗାଇ ସାରିଥିଲୁ, ସେଇ ବି କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଆଉ ଏପଟେ ଚାଳି ଭିତରେ ବି ପଟା, ଯେଉଁଟାକି ପୋଟଳ ପଟା ବି ଆମେ ଯୋଗାଇ ସାରିଛୁ। ସେମାନେ ବି ମହାରାଣା ସେବକମାନେ ତାଙ୍କ କାର୍ଯ୍ୟ ପୋଟଳ ପାରାବାଡ଼ି କାର୍ଯ୍ୟରେ ନିୟୋଜିତ, ତାଙ୍କ କାର୍ଯ୍ୟ ସେମାନେ କରୁଛନ୍ତି ଏବଂ କଳସ ପାଇଁକା ବି କାଠ ଯୋଗାଇ ସାରିଛୁ, ସେମାନେ ବି କଳସ କାର୍ଯ୍ୟ ବି ସେମାନେ କରୁଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁଟା କାର୍ଯ୍ୟ ଗୁଡ଼ା ଚାଲିଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶେଷ ପର୍ଯ୍ୟାୟରେ 75 ଭାଗ କାମ ସରିଲାଣି, ଯେଉଁଟାକି ପ୍ରଥମ ବଡ଼ଧରା ପୋଟଳ ଲଗା ହେଲା ପରେ 12 ବର୍ଷ ପୋଟଳ କାର୍ଯ୍ୟ ଚାଲିଛି, ଯେଉଁଟାକି ପାରାଭାଡ଼ି କାର୍ଯ୍ୟ ମଧ୍ୟ ଚାଲିଛି, କଳସ କାମ ଚାଲିଛି, ଯେଉଁଟାକି କଳସର ପାଖୁଡ଼ା ଗୁଡ଼ା ତିଆରି ଚାଲିଛି। ତାକୁ ଆମର କଳସ କାମ କମ୍ପ୍ଲିଟ୍ ହେଲା ପରେ ଚିତ୍ରକରଙ୍କୁ ଦିଆଯିବ, ଚିତ୍ର କରିଯିବେ। ନାଟ ଗୁଡ଼ିକ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ଆନୁଷଙ୍ଗିକ କାମ ଚାଲିଛି, ଯେଉଁଟାକି ଆମର ରଥ ଉପରେ ଗହଳ ଉପରେ ତାଗ ବାଡ଼ିଆ ଚାଲିଛି, ଚାରିଟି ଦୁଆର ଗୁଡ଼ା ତିଆରି ଯିବ, ପ୍ରବାହ ତିଆରି କରାଯିବ। ଏସବୁ ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ରଥକୁ ଅଳଙ୍କୃତ କରିବାରେ ସାହାଯ୍ୟ କରିଥାଏ, ସେଇ କାର୍ଯ୍ୟ ଗୁଡ଼ିକ ଶେଷ ପର୍ଯ୍ୟାୟରେ ଆମେ ଏଠି ସମ୍ପନ୍ନ କରୁଛୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.